ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଆମ ଆଦମୀ ପାର୍ଟିର ବିଜୁଳି ଆନ୍ଦୋଳନକୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ। ବେଗୁନିଆ ବ୍ଲକ ଅନ୍ତର୍ଗତ ବଡ଼ବେଣା ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ଆମ ଆଦମୀ ପାର୍ଟିର ବିଜୁଳି ଆନ୍ଦୋଳନକୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆବାହିକା କବୟିତ୍ରୀ ଶ୍ରୀମତୀ ପଦ୍ମାଳୟା ମହାପାତ୍ର ନିଜ ଅଞ୍ଚଳର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥା ଓ ବ୍ଲକ, ଥାନା, କୋର୍ଟ କଚେରୀର ସାଧାରଣ ଜନତାଙ୍କ ଦୁରାବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିବା ଶିଳ୍ପୀ କଳ୍ପତରୁ ପଣ୍ଡା ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରଙ୍କ କର୍ତ୍ତବ୍ୟ ଓ ସାଧାରଣ ଜନତାଙ୍କ ଅଧିକାର ବିଷୟରେ ଆଲୋଚନା କରିଥିଲେ। ସଭାରେ ଉପସ୍ଥିତ ସଚେତନ ମହିଳାମାନେ ଆମ ଆଦମୀ ପାର୍ଟିର ବିଭିନ୍ନ ଜନମଙ୍ଗଳକାରୀ ଯୋଜନାଗୁଡ଼ିକର ଭୂୟସୀ ପ୍ରଶଂସା କରିଥିଲେ। ସଭା ଶେଷରେ କବୟିତ୍ରୀ ଶ୍ରୀମତୀ ସୁସନ୍ଧ୍ୟା ରାଣୀ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ ନିଜ ଅଞ୍ଚଳର ସଂଗୃହୀତ ପ୍ରାୟତଃ 200 ନାଗରିକଙ୍କ ଦସ୍ତଖତ ସମ୍ବଳିତ ଦରଖାସ୍ତ ମୁଖ୍ୟ ଅତିଥି କଳ୍ପତରୁ ପଣ୍ଡାଙ୍କ ମାଧ୍ୟମରେ ପ୍ରଦାନ କରି ନିଜର ଏହି ଆନ୍ଦୋଳନକୁ ଅକୁଣ୍ଠ ସମର୍ଥନ ଥିବା ପ୍ରକାଶ କରିଥିଲେ। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।